ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣେ ନମସ୍କାର। ଆପଣମାନେ ପ୍ରତିଦିନ ଏ କାର୍ଯ୍ୟକ୍ରମ ଗୁଡ଼ିକୁ ଦେଖି ଆସୁଥିବାରୁ ମୁଁ ପ୍ରଭୁଙ୍କର ଧନ୍ୟବାଦ କରେ ଏବଂ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରେ, ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆଜି ଆପଣମାନଙ୍କ ନିମନ୍ତେ ଏ ପବିତ୍ର ଧର୍ମଶାସ୍ତ୍ର ବାଇବଲରୁ ଗୋଟେ ଅଂଶ ମୁଁ ନେଇଅଛି। ତା ଆପଣମାନଙ୍କ ସମ୍ମୁଖରେ ପାଠ କରିବା ପୂର୍ବରୁ ମୁଁ କେତୋଟି ବିଷୟ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହେଁ। ଯେପରି ଆପଣମାନେ ଦୈନନ୍ଦିନ ଏ କାର୍ଯ୍ୟକ୍ରମ ଗୁଡ଼ିକୁ ଦେଖି ଆସୁଛନ୍ତି, ଉପଭୋଗ କରୁଛନ୍ତି, ଆପଣମାନଙ୍କ ଜୀବନରେ ତାକୁ ବ୍ୟବହାର କରିବା ନିମନ୍ତେ ଆପଣମାନେ ପ୍ରସ୍ତୁତ ହେଉଛନ୍ତି, ଏହା ଏକ ସୁନ୍ଦର ବିଷୟ। ଯେତେବେଳେ ଆମେମାନେ ଯେଉଁ ସମସ୍ତ ବିଷୟ ଗୁଡ଼ିକ ଏ ଦିନମାନଙ୍କରେ ଶିଖିଥାଉ ବା ଶୁଣିଥାଉ ବା ପବିତ୍ର ଆତ୍ମା ପରମେଶ୍ୱର ଆମମାନଙ୍କୁ କଥା କହିଥାନ୍ତି, ସେତେବେଳେ ଆମେ କ'ଣ କରୁ? ସେ ବାକ୍ୟ ଗୁଡ଼ିକ ଆମମାନଙ୍କ ହୃଦୟରେ ଆମେ ସଞ୍ଚୟ କରି ରଖିଥାଉ। ତାପରେ ଆମେ ଅନେକ ସମୟରେ ଅନେକଙ୍କ ନିକଟରେ ଚେଷ୍ଟା କରିଥାଉ, ଏଇଥିପାଇଁ ଯେ ଆମେମାନେ ପ୍ରଭୁଙ୍କୁ ଭୟ କରୁଥିବା ହେତୁ ପ୍ରଭୁ ଯେଉଁ ସମସ୍ତ ବିଷୟଗୁଡ଼ିକୁ ଆମମାନଙ୍କୁ ଜଣାନ୍ତି, ସେ ବିଷୟଗୁଡ଼ିକୁ ଆମେ ସେମାନଙ୍କୁ କହି ସେହି ସମୟରେ ଆମେ ପ୍ରଭୁଙ୍କର ଗୌରବ କରିବା ନିମନ୍ତେ ଗୋଟେ ସୁଯୋଗ ପାଇଥାଉ। ହାଲେଲୁୟା। ଆଉ ସେଇ ସୁଯୋଗର ସଦ୍ବ୍ୟବହାର କରିବା ପାଇଁ ପାଉଲ ଏ ପ୍ରକାର ଲେଖନ୍ତି ତାଙ୍କ ଚିଠାରେ ଯେ ସମୟରେ ଅସମୟରେ ଆଉ ପ୍ରଭୁଙ୍କ ନିମନ୍ତେ ସାକ୍ଷୀ ହୁଅ। ସମୟରେ ଅସମୟରେ ପ୍ରଭୁଙ୍କର ଗୌରବ କରିବା ନିମନ୍ତେ ଆପଣ ଆପଣଙ୍କ ଜୀବନକୁ ସମର୍ପଣ କର। ଦୁଃଖରେ, ସୁଖରେ, ଅଭାବ ଅନାଟନରେ, ସବୁ ଅବସ୍ଥାରେ ପ୍ରଭୁଙ୍କର ଗୌରବ କରିବା ନିମନ୍ତେ ଆଉ ପ୍ରସ୍ତୁତ ହେବା ଉଚିତ ବୋଲି ଏ ପ୍ରକାର ତାଙ୍କର ଚିଠାରୁ ସେ ଆମମାନଙ୍କୁ ଜଣାନ୍ତି। ଏ କଥା ଆପଣମାନେ ଜାଣନ୍ତି। ମୁଁ ପ୍ରଭୁଙ୍କର ଗୌରବ କରେ। ଯେ ପ୍ରକାର ଭାବରେ ଆପଣମାନେ ପ୍ରଭୁଙ୍କର ବାକ୍ୟ ଶୁଣୁଛନ୍ତି, ନିଶ୍ଚିତ ଭାବରେ ଏଇ ଦିନମାନଙ୍କରେ ପ୍ରଭୁଙ୍କ ନିମନ୍ତେ ବ୍ୟବହାର ଆସୁଥିବେ। ତେଣୁ ପ୍ରଭୁଙ୍କ ମହାନାମର ଆଉ ଧନ୍ୟବାଦ ହେଉ। ଆପଣମାନେ ଜାଣନ୍ତି, ପ୍ରଭୁଙ୍କ ବାକ୍ୟରେ ଏପରି ଲେଖାଯାଏ, ଆଉ ପ୍ରଭୁ ଯେତେବେଳେ ଆଉ କେତେଜଣ ଦାସଙ୍କୁ ଡାକି ଏକଥା କହିଲେ, ଆଉ ତୁମକୁ ମୁଁ 5 ତୋଡ଼ା ଦେଉଛି, ଆଉ ଜଣକୁ 3 ତୋଡ଼ା ଦେଲେ, ଆଉ ଜଣଙ୍କୁ ଗୋଟିଏ ତୋଡ଼ା ଦେଇ କହିଲେ, ତୁମେ ଏହାକୁ ନେଇ ଆଉ ବ୍ୟବହାର କର, ଆଉ ମୁଁ ବିଦେଶକୁ ଯାଉଛି, ଆସିଲା ପରେ ତୁମମାନଙ୍କ ଠାରୁ ଏହାର ମୁଁ ହିସାବ ନେବି। ଏହା ଆମମାନଙ୍କର ପବିତ୍ର ବାଇବଲର ଯଦି ଆମେ ପାଠ କରୁଛୁ, ମାଥିଉ ଲିଖିତ ସୁସମାଚାର 25 ପର୍ବର 14 ପଦରୁ ଯଦି ଆମେ ତଳକୁ ପାଠ କରୁଛୁ, ସେଠାରେ ଏ ପ୍ରକାର ଲେଖାଯାଏ। ମୁଁ କେତୋଟି ପଦ ପଢ଼ୁଛି ଆପଣମାନଙ୍କର ଧ୍ୟାନ ନିମନ୍ତେ ଆଉ ଆମମାନଙ୍କର ଚିନ୍ତା ନିମନ୍ତେ। ଲେଖାଗଲା, କାରଣ ବିଦେଶକୁ ଯାତ୍ରା କରୁଥିବା ଜଣେ ବ୍ୟକ୍ତି ଯେପରି ଆପଣା ଦାସମାନଙ୍କୁ ଆହ୍ୱାନ କରି ସେମାନଙ୍କ ହସ୍ତରେ ନିଜର ସର୍ବସ୍ୱ ସମର୍ପଣ କଲେ, ଆଉ ସ୍ୱର୍ଗ ରାଜ୍ୟ ସେଇ ପ୍ରକାର। ପ୍ରଭୁଙ୍କର ବାକ୍ୟ ଏକଥା କହେ, ଜଣେ ବିଦେଶକୁ ଯାତ୍ରା କରୁଥିବା ଜଣେ ବ୍ୟକ୍ତି ଆପଣାର ଦାସମାନଙ୍କୁ ଡାକି ତାଙ୍କର ନିଜର ସର୍ବସ୍ୱ ଯାହା ତାଙ୍କ ପାଖରେ ଥିଲା, ସେ ତିନି ଜଣଙ୍କ ମଧ୍ୟରେ ବାଣ୍ଟି ଦେଉଛନ୍ତି। ଜଣକୁ 5 ତୋଡ଼ା, ଜଣକୁ 3 ତୋଡ଼ା, ଆଉ ଜଣକୁ ଗୋଟିଏ ତୋଡ଼ା। ସେ ଯାତ୍ରା କରୁଛନ୍ତି। ଆଉ 15 ପଦରେ ଲେଖାଯାଏ, ସେ ଜଣକୁ 5 ତୋଡ଼ା, ଅନ୍ୟ ଜଣକୁ 2 ତୋଡ଼ା, ଆଉ ଜଣକୁ 1 ତୋଡ଼ା, ଏହିପରି ପ୍ରତ୍ୟେକଙ୍କୁ ତାହାର ଶକ୍ତି ଅନୁସାରେ ଦେଇ ବିଦେଶକୁ ଯାତ୍ରା କଲେ। 16 ପଦ ଲେଖାଯାଏ, ଯେଉଁ ଜଣ 5 ତୋଡ଼ା ପାଇଥିଲା, ସେ ତତ୍କ୍ଷଣାତ୍ ତାହା ଘେନି ବ୍ୟବସାୟ କରି ଆଉ 5 ତୋଡ଼ା ଲାଭ କଲା। ସେ ପ୍ରକାର ଯେ ଦୁଇଟି ପାଇଥିଲା, ସେ ଆଉ ଦୁଇଟି ଲାଭ କଲା। ମାତ୍ର ଯେ ଗୋଟିଏ ପାଇଥିଲା, ସେ ଯାଇ ମାଟି ଖୋଳି ଆପଣା ପ୍ରଭୁଙ୍କ ଟଙ୍କା ପୋତି ଲୁଚେଇ ରଖିଲା। ଏଠି ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏଇ କଥା କହେ, ଯଦି ଆମେମାନେ ଏହାକୁ ଆଲୋଚନା କରିବା, ଜଣେ ବିଦେଶକୁ ଯାତ୍ରା କରୁଥିବା ଜଣେ ବ୍ୟକ୍ତି ତାଙ୍କର ସର୍ବସ୍ୱରୁ ତିନି ଜଣଙ୍କ ମଧ୍ୟରେ ଦାନ ଗୁଡ଼ିକ ବାଣ୍ଟିଛନ୍ତି। ଆମେ ଅନେକ ସମୟରେ କଥା ଆଲୋଚନା କରୁ, ଏହାକୁ ଆମେ ଟ୍ୟାଲେଣ୍ଟ ବୋଲି ମଧ୍ୟ କହିଥାଉ, ଆଉ ଏହାକୁ ଟ୍ରେଜର ମଧ୍ୟ କୁହାଯାଏ, ଏହାକୁ ଟାଇମ୍ ମଧ୍ୟ କୁହାଯାଇପାରେ। ଯେ ଜଣେ ବ୍ୟକ୍ତି ଆମମାନଙ୍କ ହାତରେ ଏ ପ୍ରକାର ଏକ ଟ୍ୟାଲେଣ୍ଟ ଦେଇଛନ୍ତି, ତାକୁ ଯଦି ଆମେମାନେ ଏଇ ଦିନମାନଙ୍କରେ ବ୍ୟବହାର କରୁନାହୁଁ, ମୋର କହିବାର ଅର୍ଥ ଆମେ ଯେଉଁମାନେ ଏଇ ଦିନମାନଙ୍କରେ ପ୍ରଭୁଙ୍କର ବାକ୍ୟ ଶୁଣି ଆସୁଅଛୁ, ଆମମାନଙ୍କ ଜୀବନରେ ପ୍ରଭୁ କଥା କହିଅଛନ୍ତି, ତାକୁ ଯଦି ନେଇ ଆମେମାନେ ମଲ୍ଟିପ୍ଲାଏ କରୁନାହୁଁ, ଅର୍ଥାତ୍ ଆମେ ଅନ୍ୟମାନଙ୍କ ନିକଟରେ ଏକଥା ପ୍ରକାଶ କରୁନାହୁଁ, ସେମାନଙ୍କ ନିକଟରେ ଆମେ ସାକ୍ଷୀ ହେଉନାହୁଁ, ପ୍ରଭୁଙ୍କର ପ୍ରେମ ଆମେ ସେମାନଙ୍କ ନିକଟରେ ପ୍ରକାଶ କରୁନାହୁଁ, ଆଉ ପ୍ରଭୁ ଆମମାନଙ୍କୁ ଯେଉଁ ଆମମାନଙ୍କର ବିନା ମୂଲ୍ୟର ଯେଉଁ ଦାନ ଦେଇଛନ୍ତି, ତାହା ଆମେ ସେମାନଙ୍କ ନିକଟରେ ପ୍ରକାଶ କରିପାରୁନାହୁଁ, ତେବେ ନିଶ୍ଚିତ ଭାବରେ ଏହା ଏକ ଦୁଃଖର ବିଷୟ ହେବ। ତେଣୁ ମୁଁ ଆପଣମାନଙ୍କୁ ଉତ୍ସାହ ଦେଇ ଏକଥା କହିବାକୁ ଚାହେଁ, ଯାହା ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି, ତାହା ଆମେମାନେ କ'ଣ କରିବା? ପ୍ରଭୁଙ୍କର ରାଜ୍ୟର ଗୌରବ ନିମନ୍ତେ ବ୍ୟବହାର କରିବା ନିମନ୍ତେ ଚେଷ୍ଟା କରିବା। ଏଠି ସେଇ ଦାସ ଯାହାକୁ 5 ତୋଡ଼ା ଦେଇଥିଲେ, ସେ କ'ଣ କରୁଛନ୍ତି? ସେ ତାକୁ ନେଇ ତତ୍କ୍ଷଣାତ୍, ଇମିଡ଼ିଏଟଲି ତାକୁ ବ୍ୟବହାର କରିବା ନିମନ୍ତେ ସେ ଆଉ ପ୍ରସ୍ତୁତ ହେଉଛନ୍ତି।
ଦାସଙ୍କୁ ଯାହା ଦିଆଯାଇଥିଲା, କର୍ତ୍ତା ଯାହା ତାଙ୍କୁ ଦେଇଥିଲେ, ତାକୁ ନେଇ ସେ ବ୍ୟବହାର କରିବା ନିମନ୍ତେ ପ୍ରସ୍ତୁତ ହେଉଛନ୍ତି। ଯଦି ତାଙ୍କ ନିମନ୍ତେ ଯଦି ଆମେ ଚିନ୍ତା କରିବା, ଧରନ୍ତୁ ତାଙ୍କୁ 5 ଲକ୍ଷ ଟଙ୍କା ଦିଆଯାଇଛି। ଧରନ୍ତୁ ଆମେ ଚିନ୍ତା କରିବା, ତାଙ୍କୁ 5 ଲକ୍ଷ ଟଙ୍କା ଦିଆଯାଇଛି। ସେ କ'ଣ କରୁଛନ୍ତି? 5 ଲକ୍ଷ ଟଙ୍କା ନେଇ ତାକୁ ନେଇ କ'ଣ ସେ ବ୍ୟବସାୟରେ ଲଗାଉଛନ୍ତି। ବ୍ୟବସାୟରେ ଲଗାଇଲା ପରେ ତାକୁ 10 ଲକ୍ଷ ଟଙ୍କା ସେ କରିଛନ୍ତି। ଆଉ ଯାହାକୁ 2 ଲକ୍ଷ ଟଙ୍କା ଦିଆଯାଇଥିଲା, ସେ ତାକୁ ବ୍ୟବସାୟ କରି 4 ଲକ୍ଷ ଟଙ୍କା କରିଛନ୍ତି। ଆଉ ଯାହାକୁ ଲକ୍ଷେ ଟଙ୍କା ଦିଆଯାଇଥିଲା, ଆଉ ସେ କ'ଣ କରୁଛି? ମାଟି ତଳେ ତା ପୋତିକି ରଖିଅଛି। ତାପରେ ଆମେ ଦେଖୁଛୁ ପ୍ରଭୁଙ୍କ ବାକ୍ୟରେ 19 ପଦରେ ପ୍ରକାର ଲେଖାଯାଏ, ବହୁ କାଳ ପରେ ସେ ଦାସମାନଙ୍କର ପ୍ରଭୁ ଆସି ସେମାନଙ୍କ ସାଙ୍ଗରେ ହିସାବ କଲେ। ଯେଉଁ ଦାସ ଯାତ୍ରା କରିଥିଲେ ବିଦେଶକୁ, ସେ ଫେରିଲା ପରେ ସେ ଦାସମାନଙ୍କୁ ଡାକି କଥା ପଚାରିଲେ, ତୁମମାନଙ୍କୁ ଯେଉଁ ମୁଁ ଦାନ ଦେଇଥିଲି, ଆମେମାନେ ଏମିତି ଆଲୋଚନା କରୁଛୁ ଟ୍ୟାଲେଣ୍ଟ, ଆମେମାନେ ତାକୁ ମଧ୍ୟ ଟ୍ରେଜର କହିପାରିବା, ତାକୁ ଆମେମାନେ ମଧ୍ୟ ଟାଇମ୍ କହିପାରିବା। ଯେପରି ମୁଁ ଆପଣମାନଙ୍କ ସମ୍ମୁଖରେ ଏ କଥା ଆଉ ମୁଁ ଜଷ୍ଟ ଆପଣମାନଙ୍କର ରୂପରେଖ ଭାବରେ ଗୋଟେ ଚିତ୍ର ଆଙ୍କିଲା ଭଳିଆ ଏ କଥାଟି ମୁଁ ଆପଣମାନଙ୍କ ନିକଟରେ ରଖିଲି, ଯେପରି ଆମେ ବୁଝିବା ନିମନ୍ତେ ସହଜ ହେବ। ଇଏ ଆସି ପଚାରୁଛନ୍ତି, ଯାହା ମୁଁ ତୁମମାନଙ୍କୁ ଦେଇଥିଲି ତା ତୁମେମାନେ କ'ଣ କଲ? ଆମେ ଯଦି ପଢ଼ିବା, ସେଠି ଲେଖାଯାଇଛି 25 ପର୍ବର 20 ପଦ ଲେଖାଯାଇଛି, ଆଉ ଯିଏ ଜଣକ 5 ତୋଡ଼ା ପାଇଥିଲା, ସେ ଆପଣା 5 ତୋଡ଼ା ଘେନି ଆସି କହିଲା, ହେ ପ୍ରଭୁ, ଆପଣ ମୋତେ 5 ତୋଡ଼ା ଦେଇଥିଲେ, ଦେଖନ୍ତୁ ମୁଁ ଆଉ 5 ତୋଡ଼ା ଲାଭ କରିଅଛି। 21 ପଦରେ ତାହାର ପ୍ରଭୁ ତାହା କହିଲେ, ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି, ତୁମେ ଆପଣା ପ୍ରଭୁଙ୍କ ଆନନ୍ଦର ସହଭାଗୀ ହୁଅ। ଯେପରି ଆମେ ତାପରେ ପଢ଼ୁଛୁ, ଯାହାକୁ 2 ଲକ୍ଷ ଟଙ୍କା ଦିଆଯାଇଥିଲା ବା 2 ତୋଡ଼ା ଦିଆଯାଇଥିଲା, ସେ ମଧ୍ୟ ତାକୁ 4 ତୋଡ଼ା କରିଛି। ଆଉ ପ୍ରଭୁ ମଧ୍ୟ ତାକୁ ସେ ପ୍ରକାର କହୁଛନ୍ତି। ଯଦି ଆମେ ପାଠ କରୁଛୁ, 23 ପଦରେ ଲେଖାଯାଏ, ତାହାର ପ୍ରଭୁ ତାକୁ କହିଲେ, ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି, ତୁମେ ଆପଣା ପ୍ରଭୁଙ୍କ ଆନନ୍ଦର ସହଭାଗୀ ହୁଅ। ତାମାନେ ପ୍ରଭୁ ଆମମାନଙ୍କୁ ଏ କଥା କହିବାକୁ ଚାହାନ୍ତି, ତୁମମାନଙ୍କୁ ଦେଇଥିବା ଟ୍ୟାଲେଣ୍ଟ, ତୁମକୁ ଦେଇଥିବା ଟ୍ରେଜର, ତୁମକୁ ଦେଇଥିବା ଟାଇମ୍, ଏଇ ଦିନମାନଙ୍କରେ ତୁମମାନେ କି ପ୍ରକାର ଭାବରେ ବ୍ୟବହାର କରୁଅଛ? ମୋର ଗୌରବ ନିମନ୍ତେ, ପ୍ରଭୁଙ୍କର ରାଜ୍ୟ ପ୍ରତିଷ୍ଠା ନିମନ୍ତେ, ପ୍ରଭୁଙ୍କ ପ୍ରେମ ପ୍ରକାଶ କରିବା ନିମନ୍ତେ, ନା ତାକୁ ତୁମେମାନେ କ'ଣ କରୁଛ? ମାଟି ତଳେ ପୋତିକି ରଖିଅଛ। ମାଟି ତଳେ ପୋତିକି ରଖିବା ଦ୍ୱାରା କ'ଣ ହୁଏ? ଆଉ ପ୍ରଭୁ ଯାହା ଆମମାନଙ୍କୁ ଦେଇଥାନ୍ତି, ପ୍ରଭୁଙ୍କ ବାକ୍ୟ, ପ୍ରଭୁଙ୍କୁ ଆମେମାନେ ସମ୍ମାନ କରିନଥାଉ। ତେଣୁ ଆମେମାନେ ଯେଉଁମାନେ ଏଇ ଦିନମାନଙ୍କରେ ଅନେକାଂଶ ସମୟରେ ଏଇ ପାଣ୍ଡେମିକ୍ ସିଚୁଏସନରେ ଆମେମାନେ ଘରେ ବସିଥିବା ସମୟରେ ପ୍ରଭୁଙ୍କର ବାକ୍ୟ ଆମମାନଙ୍କ ନିକଟରେ ଆସି ପହଞ୍ଚୁଛି। ଯେତେବେଳେ ଆପଣମାନଙ୍କର ମୋବାଇଲକୁ ଅନ୍ କରିବେ, ୟୁଟ୍ୟୁବ୍ ଦେଖିବେ, ହ୍ୱାଟ୍ସଅପ୍ ଦେଖିବେ ବା ଜୁମ୍ର ଲିଙ୍କ ଆପଣମାନେ ପାଇଛନ୍ତି ଦେଖିବେ, ସବୁବେଳେ ପ୍ରଭୁଙ୍କର ଦାସମାନେ ପ୍ରଭୁଙ୍କର କଥା କହି ଆମମାନଙ୍କୁ ଉତ୍ସାହ ଦେଇ ଏ କଥା କୁହନ୍ତି, ତୁମମାନଙ୍କର ସମୟର ସଦ୍ବ୍ୟବହାର କର, ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। କେଉଁ ସମୟରେ କ'ଣ ଘଟିବ ତାହା ଆମେମାନେ ଜାଣୁନାହୁଁ। ତେଣୁ ପ୍ରଭୁ ଆମମାନଙ୍କୁ ଦେଇଥିବା ଟ୍ୟାଲେଣ୍ଟ ଗୁଡ଼ିକୁ ଏଇ ଦିନମାନଙ୍କରେ ପ୍ରଭୁଙ୍କର ରାଜ୍ୟର ଗୌରବ ନିମନ୍ତେ ବ୍ୟବହାର କରିବା ଉଚିତ। ଯାହାକୁ 5 ତୋଡ଼ା ଦିଆଯାଇଥିଲା, ଆଉ ପ୍ରଭୁଙ୍କର ଦାସଙ୍କ ନିକଟ ସେ କହୁଛନ୍ତି କ'ଣ? ମୁଁ ତାକୁ 10 ତୋଡ଼ା କରିଛି। ଆଉ ଜଣେ କଥା କହୁଛନ୍ତି, ମୁଁ ତାକୁ 4 ତୋଡ଼ା କରିଛି। ଆଉ ଜଣଙ୍କ ପାଖରେ, ଯାହା ପାଖରେ ଗୋଟିଏ ତୋଡ଼ା ଥିଲା, ସେ କ'ଣ କରୁଛି? ତାକୁ ମାଟି ତଳେ ପୋତି ରଖିଦେଇଅଛି। ମୋର ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ମୁଁ ଆପଣମାନଙ୍କ ସମ୍ମୁଖରେ ଏ କଥା କହିବାକୁ ଚାହେଁ, ଆମେମାନେ ଯେଉଁମାନେ ଅନନ୍ତ ଜୀବନର ଆଶାଙ୍କ ପଛରେ ଗୋଡ଼ଉଛୁ, ଅର୍ଥାତ୍ ଯୀଶୁଙ୍କ ପଛରେ ଯିବା ନିମନ୍ତେ ପ୍ରସ୍ତୁତ ହେଉଛୁ, ପ୍ରଭୁଙ୍କର ବାକ୍ୟ ମୋତେ ଆପଣମାନଙ୍କୁ ଏଇ କଥା କହିବାକୁ ଚାହେଁ, ଆମେମାନେ କି ପ୍ରଭୁଙ୍କ ଦେଇଥିବା ଆଦେଶକୁ ପାଳନ କରୁଛୁ, ଆଜ୍ଞାକୁ ପାଳନ କରୁଛୁ? ଅର୍ଥାତ୍ ସେ ଆମମାନଙ୍କୁ ଏଇ କଥା କୁହନ୍ତି, ଆଜିର ଜଗତରେ ଅନେକ ଲୋକମାନେ ଅଛନ୍ତି ଯେଉଁମାନଙ୍କ ନିକଟରେ ସୁସମାଚାର ପହଞ୍ଚି ପାରିନାହିଁ। ଅନେକ ଲୋକମାନେ ଯୀଶୁଙ୍କୁ ଜାଣନ୍ତି ନାହିଁ। ଅନେକ ଲୋକମାନେ ଯୀଶୁଙ୍କ ପ୍ରେମ କ'ଣ ଜାଣିପାରିନାହାନ୍ତି। ଆଉ ବାସ୍ତବରେ ସେମାନେ ମଧ୍ୟ ଜାଣନ୍ତି ନାହିଁ ଯୀଶୁ କିଏ, ସେ କାହିଁକି ଜଗତକୁ ଆସିଥିଲେ, ସେ କ'ଣ ସତରେ କ'ଣ ଈଶ୍ୱର ନା ମହାପୁରୁଷ? ଅନେକଙ୍କ ଜୀବନରେ ଏ ପ୍ରକାର ପ୍ରଶ୍ନ ଉଙ୍କି ମାରୁଅଛି। ସେମାନଙ୍କୁ ଉତ୍ତର ଦେବ କିଏ? ଯେଉଁମାନେ ଏଇ ଦିନମାନଙ୍କରେ ପ୍ରଭୁଙ୍କ ଠାରୁ ପାଇଥିବା ଦତ୍ତ ଆଶୀର୍ବାଦକୁ ବ୍ୟବହାର କରିବା ନିମନ୍ତେ ପ୍ରସ୍ତୁତ ହୁଅନ୍ତି, ପ୍ରଭୁଙ୍କର ବାକ୍ୟ ଶୁଣନ୍ତି, ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରନ୍ତି, ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ନିମନ୍ତେ ଆପଣ ଆପଣ ଆଣ୍ଠୁ ଭାଙ୍ଗନ୍ତି। ତେବେ ଆସୁ, ଏଇ ଦିନମାନଙ୍କରେ ଆମେମାନେ କ'ଣ କରିବା? ପ୍ରଭୁ ଦେଇଥିବା ଅଧିକାରକୁ, ଯେପରି ପାଉଲ ଲେଖନ୍ତି ଏଫିସୀୟ ମଣ୍ଡଳୀକୁ, ହେ ଭାଇମାନେ, ତୁମେମାନେ ଯେଉଁ ଆହ୍ୱାନରେ ଆହୁତ ହୋଇଅଛ, ତାର ଯୋଗ୍ୟ ଆଚରଣ କର। ଓ ହାଲେଲୁୟା। ତାମାନେ ପ୍ରଭୁ ଏ କଥା କୁହନ୍ତି, ତୁମେ ଯାହା ଶୁଣୁଅଛ ତା ପାଳନ କରିବା ନିମନ୍ତେ ପ୍ରସ୍ତୁତ ହୁଅ। ଯାହା ତୁମ ପାଖରେ ଅଛି, ପ୍ରଭୁଙ୍କର ରାଜ୍ୟର ଗୌରବ ନିମନ୍ତେ ବ୍ୟବହାର କରିବା ନିମନ୍ତେ ପ୍ରସ୍ତୁତ ହୁଅ। ଯେଉଁ ଦାନ ତୁମକୁ ଦିଆଯାଇଛି, ତାହା ତୁମେ ମଲ୍ଟିପ୍ଲାଏ କର, ତାକୁ ଦୁଇ ଗୁଣ କର, ଅନ୍ୟମାନଙ୍କର ଉପକାର ନିମନ୍ତେ ବ୍ୟବହାର କର। ନିଜ ପାଇଁ କେତେ କାଳ ତୁମେ ଆଉ ବଞ୍ଚିବ? ନିଜ ପରିବାର ପାଇଁ କେତେ କାଳ ତୁମେ ବଞ୍ଚିବ? ସେଥିପାଇଁ ତ ମୁଁ ତୁମକୁ ଜଗତରେ ରୋପଣ କରିନଥିଲି। ସେଥିପାଇଁ ତ ମୁଁ ତୁମ ଜଗତକୁ ପଠାଇ ନଥିଲି। ସେଥିପାଇଁ ତ ତୁମକୁ ମୁଁ ମହାମାରୀରୁ ଉଦ୍ଧାର କଲି ନାହିଁ। ସେଥିପାଇଁ ତ ତୁମକୁ ବିପଦରୁ ମୁଁ ଉଦ୍ଧାର କରି ଆଣି ଏପର୍ଯ୍ୟନ୍ତ ରଖିନାହିଁ। ମୋର ଉଦ୍ଦେଶ୍ୟ, ମୁଁ ତୁମକୁ ଉଦ୍ଧାର କରିବାର ଅର୍ଥ ଯେ ତୁମମାନେ ସମସ୍ତେ ମୋ ନିମନ୍ତେ ସାକ୍ଷୀ ହେବ, ମୋର ରାଜ୍ୟର ଗୌରବ ନିମନ୍ତେ ପ୍ରସ୍ତୁତ ହେବ। ଆପଣମାନଙ୍କୁ ମୁଁ ଗୋଟେ କଥା ମନେ ପକାଇଦିଏ। ଆପଣମାନେ ଜାଣନ୍ତି, ପ୍ରଭୁଙ୍କ ବାକ୍ୟରେ ଲେଖାଯାଇଛି, ମାର୍କ ଲିଖିତ ସୁସମାଚାର ଯଦି ଆମେ 5 ପର୍ବରୁ 21 ପଦରୁ ଆମେ ପଢ଼ୁଛୁ, ଜଣେ 12 ବର୍ଷର ରୋଗୀ ସୁସ୍ଥ ହେଲା ପରେ ସେ ଲୁଚିକି ରହିପାରୁନାହିଁ। ସେତେବେଳେ ଯୀଶୁ ଦେଖୁଛନ୍ତି ଯେ କିଏ ତାଙ୍କୁ ଛୁଇଁଲା। ସେଠି ଗୋଟେ ଅଧ୍ୟାୟରେ ଲେଖାଯାଇଛି, ସେ ସ୍ତ୍ରୀ ଲୋକଟି ମନେ ମନେ ଏକଥା କହୁଥିଲା, ଯଦି ମୁଁ ଯୀଶୁଙ୍କର ଝୁମ୍ପାକୁ ଛୁଏଁ ତେବେ ମୁଁ ସୁସ୍ଥ ହେବି। ତା ମନରେ ଗୋଟେ ବିଶ୍ୱାସ ଜାଗ୍ରତ ହେଲା। ଯଦିଓ ସେ ଯୀଶୁଙ୍କ ବିଷୟରେ ଅତ୍ୟଧିକ ବିଷୟ ଜାଣିନଥିଲା, କିନ୍ତୁ କେବଳ ଶୁଣିଥିଲା। କ'ଣ ଶୁଣିଥିଲା? ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଜଗତରେ ଯିଏ ଆସିଅଛନ୍ତି, ସେ ଅନେକ ରୋଗୀମାନଙ୍କୁ ସୁସ୍ଥ କରିଅଛନ୍ତି, ଅନେକ ମୃତ ଲୋକମାନଙ୍କୁ ଜୀବନ ଦେଇଛନ୍ତି, ଅନେକ ଅନ୍ଧମାନେ ଦେଖିପାରିଛନ୍ତି, ଅନେକ ଛୋଟା ଲୋକମାନେ ଚାଲିପାରିଅଛନ୍ତି। ଏ କଥା କେବଳ ସେ ଶୁଣିଥିଲା। ଆଉ ଯେତେବେଳେ ଜାଣିଲା ଯେ ତାଙ୍କ ଗ୍ରାମ ଦେଇ ଯୀଶୁ ଯାଉଛନ୍ତି, ସେ ସମୟର ସଦ୍ବ୍ୟବହାର କରିବାକୁ ଚାହିଁଲା, ସେ ସୁଯୋଗକୁ ସଦ୍ବ୍ୟବହାର କରିବାକୁ ଚାହିଁଲା। ଆଉ ମନେ ମନେ ସ୍ଥିର କରି ଏ କଥା ମନରେ ବାନ୍ଧି ରଖିଲା, ଯଦି ଯୀଶୁ ଏଇପଟ ଦେଇ ଯାଆନ୍ତି ତେବେ ମୁଁ ନିଶ୍ଚିତ ଭାବରେ ତାଙ୍କର ଝୁମ୍ପାକୁ ଛୁଇଁବି ଆଉ ସୁସ୍ଥ ହେବି। ହାଲେଲୁୟା। ଯଦି ମୁଁ ଆପଣମାନଙ୍କ ନିମନ୍ତେ ତାହା ପାଠ କରିବାକୁ ଚାହେଁ, ତେବେ ଆସନ୍ତୁ ଆମେ ପାଠ କରିବା, ଦେଖିବା। ଏକ ସୁନ୍ଦର କଥା ଲେଖାଯାଇଛି ମାର୍କ ଲିଖିତ ସୁସମାଚାର 5 ପର୍ବ 27 ପଦରେ ପ୍ରକାର ଲେଖାଯାଇଛି, ସେ ଯୀଶୁଙ୍କ ବିଷୟ ଶୁଣି ଲୋକଗହଳ ମଧ୍ୟରେ ପଛୁଆଡ଼େ ଆସି ତାହାଙ୍କ ଲୁଗା ଛୁଇଁଲା, କାରଣ ସେ କହୁଥିଲା, କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି। ଆଉ ସେଇ କ୍ଷଣି ତାହାର ରକ୍ତସ୍ରାବ ଶୁଷ୍କ ହେଲା, ପୁଣି ସେ ଯେ ରୋଗରୁ ଆରୋଗ୍ୟ ହୋଇଅଛି ଏହା ସେ ନିଜ ଦେହରୁ ଅନୁଭବ କଲା। 30 ପଦ, ତତ୍କ୍ଷଣାତ୍ ଯୀଶୁ ଆପଣାଠାରୁ ଶକ୍ତି ନିର୍ଗତ ହେବା ଅନ୍ତରରେ ଜ୍ଞାତ ହୋଇ ଲୋକଗହଳ ମଧ୍ୟରେ ବୁଲି ପଡ଼ି କହିଲେ, କିଏ ମୋହର ଲୁଗା ଛୁଇଁଲା? ମୋର ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏଇ କଥା କହେ, ଜଣେ ଯୀଶୁଙ୍କ ବିଷୟରେ ଶୁଣିଥିଲା। ଆଉ ଯେ ଶୁଣିଥିଲା ବ୍ୟକ୍ତି ସେ କ'ଣ କରୁଛି? ଶୁଣିବା ବିଷୟକୁ ଜୀବନରେ କାର୍ଯ୍ୟରେ ବ୍ୟବହାର କରିବା ନିମନ୍ତେ ଅପେକ୍ଷା କରିଛି, ଯେତେବେଳେ ଯୀଶୁ ତାଙ୍କ ଗ୍ରାମ ଦେଇଯିବେ ଆଉ ତାଙ୍କର ଝୁମ୍ପାକୁ ମୁଁ ଛୁଇଁବି। 12 ବର୍ଷ ଧରି ଯେଉଁ ରକ୍ତସ୍ରାବ ହେଉଥିବା ମହିଳା, ଚିନ୍ତା କରନ୍ତୁ, ଯଦି ଆମମାନଙ୍କ ହିମୋଗ୍ଲୋବିନ୍ ଯଦି 5 କିମ୍ବା 6 ହେଇଯାଏ, ତେବେ ଆମମାନଙ୍କୁ ଉଠିବା, ବସିବା, ଚାଲିବା ଭାରି କଷ୍ଟକର ହୋଇପଡ଼େ। କିନ୍ତୁ ଏଇ ସ୍ତ୍ରୀ ଲୋକ 12 ବର୍ଷ ଧରି ରକ୍ତସ୍ରାବରେ ପଡ଼ିଅଛି। ଅନେକ ବୈଦ୍ୟଙ୍କ ଦ୍ୱାରା ଚିକିତ୍ସା ହେଲା ପରେ ମଧ୍ୟ ଅନେକ କ୍ଷୟକ୍ଷତି ହେଇଛି, ସୁସ୍ଥତା ପାଇନାହିଁ। କେବଳ ଯୀଶୁଙ୍କ ବିଷୟରେ ଶୁଣି ତା ମନରେ ଗୋଟେ ଏ ପ୍ରକାର ଉଦ୍ଦୀପନା ଜାଗ୍ରତ ହେଇଛି, ବିଶ୍ୱାସ ଜାଗ୍ରତ ହେଇଛି। ସେ କହୁଛି, ମୁଁ ଯୀଶୁଙ୍କୁ ଛୁଇଁଲେ ସୁସ୍ଥ ହେବି। ଓ ହାଲେଲୁୟା। ଆଉ ଯେଉଁମାନେ ଯୀଶୁଙ୍କ ବିଷୟରେ ଶୁଣନ୍ତି, ପ୍ରଭୁଙ୍କ ବାକ୍ୟ ଲେଖାଯାଏ, ସେମାନଙ୍କ ହୃଦୟରେ ବିଶ୍ୱାସ ଜାଗ୍ରତ ହୁଏ। ଏ ଯୀଶୁଙ୍କ ବିଷୟରେ ଶୁଣି ତା ହୃଦୟରେ ବିଶ୍ୱାସ ଜାଗ୍ରତ ହେଇଛି। ଓ ହାଲେଲୁୟା। ଆମେ ଯେଉଁମାନେ ପ୍ରଭୁଙ୍କର କଥା ଶୁଣୁଛୁ, ଆଜିକି ଆମମାନଙ୍କ ହୃଦୟରେ ଏ ପ୍ରକାର ବିଶ୍ୱାସ ଜାଗ୍ରତ ହେଉଛି। ଏ ଅନ୍ଧକାର ଜଗତକୁ ଚିରି ଆଲୁଅକୁ ସଙ୍ଗରେ ନେଇ, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କୁ ନେଇ ଆମେ ସେ ଅନ୍ଧକାର ଲୋକମାନଙ୍କ ନିକଟକୁ ଯିବା ଆଉ ଏଇ କଥା କହିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତୁମକୁ ଭଲ ପାଆନ୍ତି, ତୁମ ନିମନ୍ତେ ସ୍ୱର୍ଗ ତ୍ୟାଗ କରି ଆଉ ଜଗତକୁ ଆସିଲେ, ଆପଣାର ବହୁମୂଲ୍ୟ ଜୀବନ କ୍ରୁଶ କାଠରେ ଦେଇ ତୁମମାନଙ୍କୁ ଆଉ ମୋତେ ଉଦ୍ଧାର କଲେ। ତାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମମାନଙ୍କ ଜୀବନରେ ପରିତ୍ରାଣ ଅଛି, ଅନନ୍ତ ଜୀବନର ଆଶା ଅଛି। ଯେଉଁ ଜଗତରେ ଆମେମାନେ ବାସ କରୁଛୁ, ତାହା ଆମମାନଙ୍କର ନିତ୍ୟସ୍ଥାୟୀ ବାସସ୍ଥାନ ନୁହେଁ। ୟା ପରେ ଆଉ ଏକ ସୁନ୍ଦର ମନୋରମ ସ୍ଥାନ ଅଛି, ଯେଉଁଠାରେ ଯୀଶୁ ବାସ କରନ୍ତି। ତାଙ୍କର ଲୋକମାନଙ୍କୁ ନେବା ନିମନ୍ତେ ସେ ପ୍ରସ୍ତୁତ ଅଛନ୍ତି, ଆମମାନଙ୍କୁ ନେବା ପାଇଁ ଆସୁଅଛନ୍ତି। ଆମେମାନେ କି ଆଜି ପ୍ରସ୍ତୁତ? ଓ ହାଲେଲୁୟା। କେଉଁ ଲୋକମାନେ ଏ କଥା କହିବେ? ଯେଉଁମାନେ ଯୀଶୁଙ୍କୁ ନିଜ ଜୀବନର ଆଶା, ଯେଉଁମାନେ ଯୀଶୁଙ୍କୁ ଏ କଥା ଭାବନ୍ତି ସେ ଆମମାନଙ୍କୁ ଅନନ୍ତ ଜୀବନର ପଥ, ଯେଉଁମାନେ ଏ କଥା ଭାବନ୍ତି ଯୀଶୁ ଆମମାନଙ୍କର ଅନନ୍ତ ଜୀବନର ସତ୍ୟ। ହାଲେଲୁୟା। ପ୍ରଭୁ ଏଇ ବାକ୍ୟରେ, ପ୍ରଭୁ ଆମମାନଙ୍କ ଧର୍ମଶାସ୍ତ୍ର ବାଇବଲ ଏ କଥା କୁହନ୍ତି, ସତ୍ୟ ତୁମେ ଜ୍ଞାତ ହେବ ଆଉ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ଆଜି ଆମେମାନେ କି ସେ ସତ୍ୟକୁ ଜ୍ଞାତ ହୋଇ ଆସୁଅଛୁ? ଆମେ କି ସେ ସତ୍ୟ ବିଷୟରେ ଜାଣୁ? ତେଣୁ ପ୍ରଭୁଙ୍କର ବାକ୍ୟରେ ଏଠି ଲେଖାଯାଏ, କିଏ ମୋତେ ଛୁଇଁଲା?
ଯେତେବେଳେ ଯୀଶୁ ଏ କଥା କୁହନ୍ତି, ଯିଏ ସୁସ୍ଥ ହୋଇଥିଲା, 12 ବର୍ଷର ରୋଗୀ, ସେ ସମସ୍ତଙ୍କ ଲୋକଙ୍କ ସାକ୍ଷାତରେ ଛିଡ଼ା ଏଇ କଥା କହୁଛି। ଆସନ୍ତୁ ଆମେ ତା ପାଠ କରି ପ୍ରଭୁଙ୍କର ଗୌରବ ନିମନ୍ତେ ଆମମାନଙ୍କ ହୃଦୟରେ ଆଉ ଟିକେ ବିଶ୍ୱାସ ଜାଗ୍ରତ କରିବା। ସେ ମାର୍କ ଲିଖିତ ସୁସମାଚାର 5 ପର୍ବର 32 ଆଉ 33 ପଦ ମୁଁ ପଢ଼ୁଅଛି। ଲେଖାଗଲା, କିନ୍ତୁ ଯିଏ ଏହା କରିଥିଲା ତାହାକୁ ଦେଖିବା ନିମନ୍ତେ ସେ ଚତୁର୍ଦିଗରେ ଦୃଷ୍ଟିପାତ କରିବାକୁ ଲାଗିଲେ। ଯୀଶୁ ଜାଣିବାକୁ ଚାହିଁଲେ କିଏ ତାଙ୍କ ଶରୀରରୁ ଶକ୍ତିକୁ ତାଙ୍କ ନିକଟରୁ ବାହାର କରିବାରେ ସକ୍ଷମ ହେଇଛି। ତାଙ୍କ ଶରୀରରେ ଶକ୍ତି ବାହାରି ଯାଇଛି, ଯୀଶୁ ଏହା ଜୀବନରେ ଅନୁଭବ କଲେ। ତେଣୁ ସେ ଦେଖିବାକୁ ଚାହୁଁଥିଲେ କିଏ ସେ ବ୍ୟକ୍ତି, ପୁରୁଷ ନା ସ୍ତ୍ରୀ। ଯୀଶୁ ଜାଣିଥିଲେ, କିନ୍ତୁ ଲୋକମାନଙ୍କ ନିକଟରେ ପ୍ରକାଶ କରିବା ନିମନ୍ତେ ଚତୁର୍ଦିଗରେ ଦୃଷ୍ଟିପାତ କରି ଦେଖୁଥାନ୍ତି କିଏ ସେ ଲୋକ। 33 ପଦରେ ପରେ ଲେଖାଯାଏ, ସେଥିରେ ସେଇ ସ୍ତ୍ରୀ ଲୋକଟି ଆପଣା ପ୍ରତି ଯାହା ଘଟିଅଛି ତାହା ଜାଣି ଭୟରେ ଥରି ଥରି ଆସି ତାହାଙ୍କ ଚରଣ ତଳେ ପଡ଼ି ସମସ୍ତ ସତ୍ୟ କଥା ତାହାଙ୍କୁ କହିଲା। ତହିଁରେ ଯୀଶୁ ତାହାକୁ କହିଲେ, ବତ୍ସେ, ତୋର ବିଶ୍ୱାସ ତୋତେ ସୁସ୍ଥ କରିଅଛି, ଶାନ୍ତିରେ ଚାଲିଯା ଓ ତୋହର ରୋଗରୁ ଆରୋଗ୍ୟ ହୋଇଥା। ହାଲେଲୁୟା। ପ୍ରଭୁଙ୍କର ବାକ୍ୟରେ କଥା ଲେଖାଯାଏ, ଯେତେବେଳେ ପ୍ରଭୁ ଯୀଶୁ ଜାଣିବାକୁ ଚାହିଁଲେ ତାଙ୍କଠାରୁ ଶକ୍ତି ନିର୍ଗତ କରୁଥିବା ବ୍ୟକ୍ତିଟି କିଏ ଲୋକ ଗହଳ ମଧ୍ୟରେ, ତା ପୂର୍ବରୁ ଶିଷ୍ୟମାନେ ଏ କଥା କହୁଥିବାର ମଧ୍ୟ ଏଠାରେ ଲେଖାଯାଏ। ଯଦି ଆମେ ତାକୁ ପାଠ କରିବା, 31 ପଦରେ ପରେ ଲେଖାଯାଏ, ତାହାଙ୍କ ଶିଷ୍ୟମାନେ ତାହାଙ୍କୁ କହିଲେ, ଆପଣ ଦେଖୁଅଛନ୍ତି ଯେ ଲୋକ ସମୂହ ଆପଣଙ୍କ ଉପରେ ମାଡ଼ି ପଡ଼ୁଅଛନ୍ତି, ଆଉ ଆପଣ କହୁଅଛନ୍ତି, କିଏ ମୋତେ ଛୁଇଁଲା? ଯେଉଁ ଯୀଶୁଙ୍କର ଶିଷ୍ୟମାନେ ଯୀଶୁଙ୍କ ସଙ୍ଗେ ପ୍ରତିଦିନ ଗମନାଗମନ କରୁଥିଲେ, ସେମାନଙ୍କ ସଙ୍ଗରେ ବସୁଥିଲେ, ଖାଉଥିଲେ, ସେମାନେ ଜାଣିପାରିଲେ ନାହିଁ କିଏ ଯୀଶୁଙ୍କ ଠାରୁ ଶକ୍ତି ନିର୍ଗତ କରିବାରେ ସକ୍ଷମ ହେଇଛି। ତାମାନେ ଏକଥା ପ୍ରଭୁଙ୍କର ବାକ୍ୟ ମୋତେ ଶିଖାଏ, ଆମେମାନେ ଯେଉଁମାନେ ଯୀଶୁଙ୍କ ସହିତ ଗମନାଗମନ କରୁଛୁ, ଆମେ କେବେ କି ଯୀଶୁଙ୍କ ଠାରୁ ଏ ପ୍ରକାର ଶକ୍ତି ବାହାର କରିବାରେ ସକ୍ଷମ ହେଇଛୁ, ନା କେବଳ ତାଙ୍କର ଆଶ୍ଚର୍ଯ୍ୟ କର୍ମ ହେତୁ ତାଙ୍କ ପଛେ ପଛେ ଯାଉଅଛୁ? ସେ ଯେ ମିରାକିଲ୍ କରନ୍ତି, ପାଞ୍ଚଟି ରୁଟି ଦୁଇଟି ମାଛକୁ ଭାଙ୍ଗି 5000 ଲୋକମାନଙ୍କୁ ଖାଇବାକୁ ଦେଇଥିଲେ ବୋଲି ଆମେ ତାଙ୍କ ପଛେ ପଛେ ଗୋଡ଼ଉଛୁ। ସେଇଦିନ ସେଇ ଲୋକମାନେ ଏଇଥିପାଇଁ ତାଙ୍କ ପଛେ ପଛେ ଯାଉଥିଲେ। କିନ୍ତୁ ଏଇ ସ୍ତ୍ରୀ ଏ କଥା ଶୁଣିଥିଲା, ଯୀଶୁ ଯେ ମହାନ ପରମେଶ୍ୱର, ମହାନ ଆଶ୍ଚର୍ଯ୍ୟ କର୍ମ କରିପାରନ୍ତି। ସେଇ ବିଶ୍ୱାସକୁ ହୃଦୟରେ ବାନ୍ଧି ଯୀଶୁଙ୍କୁ ଛୁଇଁବା ନିମନ୍ତେ ଘୁଷୁରି ଘୁଷୁରି ଯାଇଥିବ ପରା। ଯୀଶୁଙ୍କର ଝୁମ୍ପା ଛୁଇଁଛି। ଛୁଇଁଲା ପରେ ସେଇ ବିଶ୍ୱାସ ହେତୁ ପ୍ରଭୁଙ୍କ ବାକ୍ୟ ଲେଖାଯାଏ ମାର୍କ ଲିଖିତ ସୁସମାଚାର 9 ପର୍ବ 23 ପଦରେ, ବିଶ୍ୱାସୀ ପକ୍ଷେ ସମସ୍ତ ବିଷୟ ସମ୍ଭବ। ଯେତେବେଳେ ଏ ଯୀଶୁଙ୍କର କଥା ଶୁଣିଲା, ହୃଦୟରେ ବିଶ୍ୱାସ ଜାଗ୍ରତ କଲା। ରୋମୀ 10 ପର୍ବ 17 ପଦ ଅନୁସାରେ ସେ ବିଶ୍ୱାସକୁ କର୍ମରେ ବ୍ୟବହାର କଲା। ଯେପରି ଯାକୁବ ଲେଖନ୍ତି, ବିଶ୍ୱାସ କର୍ମ ବିନା ମୃତ। ଆଉ ସେ ବିଶ୍ୱାସକୁ କର୍ମରେ ପରିଣତ କରି ଯୀଶୁଙ୍କ ଝୁମ୍ପାକୁ ସେ ଛୁଇଁଛି। ଯେତେବେଳେ ଯୀଶୁ ଦେଖିବାକୁ ଚାହିଁଛନ୍ତି, ସେ ଠିଆ ହେଇ ଯୀଶୁଙ୍କ ନିକଟକୁ ଥରି ଥରି ଆସି ଏ କଥା କହୁଛି, ମୁଁ ସେଇ ବ୍ୟକ୍ତି ପ୍ରଭୁ, ମୁଁ ଆପଣଙ୍କର ଝୁମ୍ପାକୁ ଛୁଇଁଲି, ମୁଁ କ'ଣ ଭୁଲ କରିଛି କି? ମୋତେ ତୁମେ କ୍ଷମା କର। ଓ ହାଲେଲୁୟା। ଯୀଶୁ ଏ କଥା ଚାହୁଁନଥିଲେ। ଯୀଶୁ ଏ କଥା କହିବାକୁ ଚାହୁଁଥିଲେ ଯେ ଲୋକ ଗହଳ ମଧ୍ୟରେ ଯେଉଁମାନେ ତାଙ୍କ ପଛରେ ମାଡ଼ି ପଡ଼ୁଥିଲେ, ତାଙ୍କ ସଙ୍ଗରେ ଯାତ୍ରା କରୁଥିଲେ, ହଜାର ହଜାର ଲୋକମାନେ ଥିଲେ, କେବେ ବି ସେମାନେ ଏ ପ୍ରକାର ଯୀଶୁଙ୍କୁ ଛୁଇଁ ନଥିଲେ ଯେ ପ୍ରକାର ଭାବରେ ଏ ସ୍ତ୍ରୀ ଯୀଶୁଙ୍କୁ ଛୁଇଁଥିଲା। ଏ କଥା ସେ ଲୋକ ଗହଳି ଲୋକମାନଙ୍କ ମଧ୍ୟରେ ଯୀଶୁ କହିବାକୁ ଚାହୁଁଥିଲେ। ଆଉ ଲୋକମାନେ ଶୁଣି ଆଶ୍ଚର୍ଯ୍ୟ ହେଲେ, ସ୍ତମ୍ଭୀଭୂତ ହେଲେ। ଯେ ଯୀଶୁଙ୍କୁ ଛୁଏଁ ସେ ସୁସ୍ଥ ହୁଏ, ଆଉ ଯୀଶୁ ଯାହାଙ୍କୁ ଛୁଅନ୍ତି ସେ ମଧ୍ୟ ଆଉ ସୁସ୍ଥ ହୁଅନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କ ମହାନାମର ଧନ୍ୟବାଦ ଦଉ। ଆମେମାନେ ଆଲୋଚନା କରୁଥିଲୁ, ଆମମାନଙ୍କୁ ଦେଇଥିବା ଟ୍ୟାଲେଣ୍ଟକୁ ଆମେମାନେ କି ପ୍ରକାର ଭାବରେ ବ୍ୟବହାର କରୁଛୁ। ସେଇ ଟ୍ୟାଲେଣ୍ଟ ଗୁଡ଼ିକ ମଧ୍ୟରୁ ଆଉ ବିଶ୍ୱାସ ମଧ୍ୟ ପ୍ରଭୁ ଆମମାନଙ୍କୁ ଦାନ ସ୍ୱରୂପେ ବଇନା ଦେଇଅଛନ୍ତି। ସେ ବିଶ୍ୱାସକୁ ଆମେମାନେ ଏଇ ଦିନମାନଙ୍କରେ କି ପ୍ରକାର ଭାବରେ ମଲ୍ଟିପ୍ଲାଏ କରୁଛୁ, ସେ ବିଶ୍ୱାସରେ ଅନ୍ୟମାନଙ୍କ ନିକଟରେ ଆମେ କି ପ୍ରକାର ଭାବରେ ପହଞ୍ଚୁଛୁ, ସେ ବିଶ୍ୱାସରେ ଅନ୍ୟମାନଙ୍କ ନିକଟରେ ଆମେ କି ପ୍ରକାର ପ୍ରଭୁଙ୍କର କଥା ପ୍ରକାଶ କରୁଛୁ। ଆଉ ଆମମାନଙ୍କର ବିଶ୍ୱାସ ଦେଖି ଏଇ ଜଗତର ଲୋକମାନେ, ଆମମାନଙ୍କ ପଡ଼ୋଶୀମାନେ, ଆମ ସହକର୍ମୀମାନେ, ଆମେ ଯେଉଁମାନଙ୍କ ସହିତ ସହଭାଗିତାରେ ଆସୁଛୁ, ଯେଉଁମାନଙ୍କ ସାଙ୍ଗେ ବସୁଛୁ, ଉଠୁଛୁ, ସେମାନେ କି ଆମମାନଙ୍କ ଜୀବନରେ ଏ ପ୍ରକାର ବିଶ୍ୱାସ ଦେଖନ୍ତି? ତେଣୁ ପ୍ରଭୁ ଲୂକଲିଖିତ ସୁସମାଚାର 18 ପର୍ବରେ କହିଲେ ଯେ ମୁଁ କି ଯେତେବେଳେ ଜଗତକୁ ଆସିବି, ଏ ପ୍ରକାର ବିଶ୍ୱାସୀମାନଙ୍କୁ ଦେଖିବି ଯେଉଁମାନେ କି ମୋତେ ବିଶ୍ୱାସ କରନ୍ତି? ଓ ହାଲେଲୁୟା। ପ୍ରଭୁ ତେଣୁ ଆମମାନଙ୍କୁ ଏ କଥା କହିବାକୁ ଚାହାନ୍ତି। ଆଉ ସେଇଦିନ ସେଇ ଆଉ ଦାସମାନଙ୍କୁ ଏ କଥା କହିଲେ, ତୁମେ ପାଞ୍ଚଟି ତୋଡ଼ା ନେଇଥିଲ, ତାକୁ ଦୁଇ ଗୁଣ କରିବା ଯୋଗୁଁ ତୁମେ ବିଶ୍ୱସ୍ତ ଉତ୍ତମ ଦାସ। ଆଉ ସେଥିରେ କହନ୍ତି ଯେ ତୁମେ ଆପଣା ପ୍ରଭୁଙ୍କ ଆନନ୍ଦର ସହଭାଗୀ ହୁଅ। ଯିଏ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ଅଧିକାରକୁ ପ୍ରାପ୍ତ ଦାନକୁ ଦୁଇ ଗୁଣ କରେ, ଆଉ ସେ ପ୍ରଭୁଙ୍କ ସହଭାଗୀ ହେବ। ଏବଂ ପ୍ରଭୁଙ୍କ ବାକ୍ୟ ଲେଖାଯାଏ, ପ୍ରଭୁଙ୍କ ଆନନ୍ଦର ସହଭାଗୀ ହେବ। ଓ ହାଲେଲୁୟା! ପ୍ରଭୁଙ୍କ ଆନନ୍ଦର ସହଭାଗୀ ହେବ। ଏ ଜଗତର ଆନନ୍ଦ ନୁହଁ। ଏ ଜଗତର ଆନନ୍ଦ ଆଜି ଅଛି, କାଲି ଚାଲିଯିବ, କିଛି ସମୟ ପରେ ମଉଳିଯିବ। କିନ୍ତୁ ଈଶ୍ୱରଙ୍କର ଆନନ୍ଦ, ଈଶ୍ୱରଙ୍କ ସହିତ ସହଭାଗିତା ଚିରକାଳ ପାଇଁ। ତେଣୁ ସେ କୁହନ୍ତି, ମୁଁ ଅନନ୍ତ ଜୀବନର ଆଶା। ଯେଉଁମାନେ ମୋ ଠାରେ ନିର୍ଭର କରନ୍ତି, ସେମାନେ କେତେବେଳେ ବି ଲଜ୍ଜିତ ଆଉ ନିରାଶ ହେବେ ନାହିଁ। ପ୍ରିୟ ପ୍ରଭୁଙ୍କର ଦାସଦାସୀମାନେ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଉତ୍ସାହ ଦେଇ କଥା କହେ, because ସେ ଆମମାନଙ୍କୁ ବହୁତ ଭଲ ପାଆନ୍ତି, ସେ ଆମମାନଙ୍କୁ ବହୁତ ପ୍ରେମ କରନ୍ତି। ତେଣୁ ତ ଆମମାନଙ୍କ ନିମନ୍ତେ ଆପଣାର ବହୁମୂଲ୍ୟ ଜୀବନ ଦେଇ ଆମମାନଙ୍କୁ ଏ ପାପମୟ ଜଗତରୁ ଉଦ୍ଧାର କଲେ, ଏ ଅନ୍ଧକାର ବନ୍ଧନରୁ ମୁକ୍ତ କଲେ ଏବଂ ସେ ଅନନ୍ତ ପଥର ଯାତ୍ରୀ ହେବା ନିମନ୍ତେ ସେ କହିଲେ, ମୁଁ ଜଗତର ଜ୍ୟୋତି ଆଉ ତୁମେମାନେ ମଧ୍ୟ ଆଉ ଜଗତର ଜ୍ୟୋତି। ଯଦି ଆମେମାନେ ଜଗତର ଜ୍ୟୋତି, ତେବେ ନିଶ୍ଚିତ ଭାବରେ ଆମେ ଅନନ୍ତ ଜୀବନର ଆଶାର ପଥରେ ପଥିକ ଅଟୁ। ଯଦି ଆମେମାନେ ଅନନ୍ତ ଜୀବନର ପଥରେ ପଥିକ ଅଟୁ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏ କଥା କହେ, ଆମେମାନେ ପାଇଥିବା ଅଧିକାର ଯାହା ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ତାହାକି ଆମେ ବିଶ୍ୱସ୍ତ ଭାବରେ ବ୍ୟବହାର କରୁଅଛୁ, ତାହାକି ଆମେ ଅନ୍ୟମାନଙ୍କର ଉପକାର ନିମନ୍ତେ ବ୍ୟବହାର କରୁଅଛୁ, ତାହାକି ଅନ୍ୟମାନଙ୍କର ଲାଭର କାରଣ ହେଉଛି। ପ୍ରଭୁଙ୍କ ବାକ୍ୟ ଲେଖାଯାଏ ଯେ ପ୍ରଭୁଙ୍କର ଯେଉଁମାନେ ବାକ୍ୟ ପାଳନ କରନ୍ତି, ଯେଉଁମାନେ ତାଙ୍କର ବାଧ୍ୟ ହୁଅନ୍ତି, ଯେଉଁମାନେ ତାଙ୍କର ଆଜ୍ଞାବହତାକୁ ସ୍ୱୀକାର କରନ୍ତି, ସେମାନେ ଅନ୍ୟମାନଙ୍କର ଉପକାର କରିଥାନ୍ତି। ହାଲେଲୁୟା। ଆଉ ଯେଉଁମାନେ ଈଶ୍ୱରଙ୍କର ବାକ୍ୟର ବାଧ୍ୟ ହୋଇଥାନ୍ତି, ସେମାନେ ଈଶ୍ୱରଙ୍କର କଥା ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିଥାନ୍ତି। ହାଲେଲୁୟା। ଆଉ ଯେଉଁମାନେ ଈଶ୍ୱରଙ୍କର ବାକ୍ୟର ବାଧ୍ୟ ହୋଇଥାନ୍ତି, ଆଉ ସେମାନେ ପ୍ରଚୁର ଫଳ ଫଳିଥାନ୍ତି। ଏହି ଫଳ ଗୁଡ଼ିକ ଦେଖି ଲୋକମାନେ ମଧ୍ୟ ଆନନ୍ଦର ସହଭାଗୀ ହେଇଥାନ୍ତି ଆଉ ପଚାରନ୍ତି, ଭାଇ, ଏ ପ୍ରକାର ଫଳ ଫଳିବାର କାରଣ କ'ଣ ଅଟେ? ସେହି ସମୟରେ ସେ ଭାଇ ନିଶ୍ଚିତ ଭାବରେ ଟିକେ ହସି ଆନନ୍ଦରେ ଏ କଥା କହିବା ପାଇଁ ପଛଘୁଞ୍ଚା ଦେବ ନାହିଁ। ସଦା ପ୍ରଭୁଙ୍କଠାରେ ଆନନ୍ଦ କଲେ ଆମମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହୁଏ। ଯେପରି ଗୀତ 37ର 4 ପଦ 5 ପଦ ଲେଖାଗଲା, ସଦା ପ୍ରଭୁଙ୍କଠାରେ ଆନନ୍ଦ କର, ତହିଁରେ ତୁମର ମନୋବାଞ୍ଛା ପୂର୍ଣ୍ଣ ହେବ। ତାମାନେ ମନୋବାଞ୍ଛା ପୂର୍ଣ୍ଣ କରିବାକୁ ହେଲେ ପ୍ରଭୁଙ୍କ ବାକ୍ୟର ବାଧ୍ୟ ହେବାର ଅଛି ଆଉ ପ୍ରଭୁଙ୍କ ସଙ୍ଗରେ ସବୁବେଳେ ଆନନ୍ଦ କରିବାର ଆବଶ୍ୟକ ଅଛି। ଆଉ ଯେଉଁମାନେ ଆନନ୍ଦ କଲେ, ପ୍ରଭୁଙ୍କ ବାକ୍ୟ ଲେଖାଯାଏ, ସେମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ପ୍ରଭୁ କରିଥାନ୍ତି। ତେଣୁ ଅନନ୍ତ ଜୀବନର ଆଶା ପାଇବା ନିମନ୍ତେ ଅପେକ୍ଷା କରୁଥିବା ପ୍ରଭୁଙ୍କ ଦାସଦାସୀମାନଙ୍କୁ ପ୍ରଭୁଙ୍କର ବାକ୍ୟ ଏଇ କଥା କହେ, ଆମେ ସବୁ ଅବସ୍ଥାରେ ଆନନ୍ଦ କରିବା, ନିରନ୍ତର ଧନ୍ୟବାଦ ଦେଇ ପ୍ରାର୍ଥନା କରିବା। କାହିଁକି ପ୍ରଭୁ କୁହନ୍ତି, ଯେଉଁମାନେ ମୋ ଠାରେ ଆନନ୍ଦ କରନ୍ତି, ସେମାନଙ୍କର ମନୋବାଞ୍ଛା, ଓ ହାଲେଲୁୟା, ଆଉ ପୂର୍ଣ୍ଣ କରିବା ନିମନ୍ତେ ମୁଁ ବିଶ୍ୱସ୍ତ ଆଉ ନ୍ୟାୟବାନ ପରମେଶ୍ୱର। ତେଣୁ ଆସୁ, ପ୍ରଭୁ ଆମମାନଙ୍କୁ ଯେଉଁ ଅଧିକାର ଦେଇଛନ୍ତି, ଯେଉଁ ଟ୍ୟାଲେଣ୍ଟ ଦେଇଛନ୍ତି, ଯେଉଁ ଟ୍ରେଜର ଦେଇଛନ୍ତି ବା ଧନ ଦେଇଛନ୍ତି ବା ଯେଉଁ ଟାଇମ୍ ବା ସମୟ ଦେଇଛନ୍ତି, ଆମେ କି ପ୍ରକାର ଭାବରେ ଏଇ ଦିନମାନଙ୍କ ତାକୁ ବ୍ୟବହାର କରୁଛୁ? ପ୍ରଭୁଙ୍କର ରାଜ୍ୟ ବୃଦ୍ଧି ନିମନ୍ତେ ନା ନିଜ ଜୀବନର ଇଚ୍ଛାକୁ ନା ଆମମାନଙ୍କ ପରିବାର ଜୀବନର ଇଚ୍ଛାକୁ ପୂରଣ କରିବା ନିମନ୍ତେ ଆମେ ଅନ୍ୟମାନଙ୍କ ନିକଟରେ ଅଭିନୟ କରୁଛୁ? ଯଦି ଆମେମାନେ ଅଭିନୟ କରୁଛୁ, ତେବେ ନିଶ୍ଚିତ ଭାବରେ ଏହା ଏକ ଦୁଃଖର କାରଣ। ଯଦି ଆମେ ପ୍ରଭୁଙ୍କର ଅନୁସରଣ କରୁଛୁ, ତେବେ ପ୍ରଭୁଙ୍କଠାରୁ ଆମେ ନିଶ୍ଚିତ ଭାବରେ ଆଶୀର୍ବାଦ ପାଇବା। ପ୍ରଭୁ ତେଣୁ ଆମମାନଙ୍କୁ ଏ କଥା କୁହନ୍ତି, ଆଉ ତୁମେ ଆପଣା ଆପଣା କ୍ରୁଶ ବହନ କରି ମୋ ପଛେ ପଛେ ଅନୁଗମନ କର। ମୋ ପାଦ ଚିହ୍ନରେ ପାଦ ମିଶାଇ ମୋ ପଛେ ପଛେ ଆସ। ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି, ତୁମେମାନେ ସେଇ ଆଡ଼େ ଯିବା ନିମନ୍ତେ ପ୍ରସ୍ତୁତ ହୁଅ। ଅର୍ଥ, ମୁଁ ପିତାଙ୍କ ନିକଟକୁ ଯାଉଛି ଆଉ ତୁମେମାନେ ମଧ୍ୟ ମୋ ପଛେ ପଛେ ଗଲେ ତୁମେମାନେ ମଧ୍ୟ ପିତାଙ୍କ ନିକଟରେ ପହଞ୍ଚି ପାରିବ। ହାଲେଲୁୟା। ତେଣୁ ସେ ଅନନ୍ତ ଜୀବନର ଆଶା, ଯୀଶୁ ଆଜି ଆମମାନଙ୍କୁ ଏଇ କଥା କୁହନ୍ତି, ମୁଁ ଅପେକ୍ଷା କରୁଛି ତୁମେ କେବେ ମୋ ପାଖକୁ ଆସିବ। ଆସିବା ନିମନ୍ତେ ଆମମାନଙ୍କର ଭିସା ବା ପାସପୋର୍ଟ ବା ଆମମାନଙ୍କ ଟିକେଟ୍, ତାହା ହେଲା ପ୍ରଭୁଙ୍କର ପ୍ରେମକୁ ପ୍ରକାଶ କରିବା, ପ୍ରଭୁଙ୍କ କ୍ଷମାକୁ ପ୍ରତିଷ୍ଠା କରିବା। ପ୍ରଭୁ ଯେ ଆମମାନଙ୍କ ନିମନ୍ତେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରିଛନ୍ତି, ତାହା ଅନ୍ୟମାନଙ୍କ ନିକଟରେ ବିଶ୍ୱାସରେ କରିବା ନିମନ୍ତେ ଆଉ ପ୍ରସ୍ତୁତ ହେବା। ତଦ୍ୱାରା ନିଜେ ଆନନ୍ଦର ସହଭାଗୀ ହେବା, ତା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ପ୍ରଭୁଙ୍କର ଆନନ୍ଦର ଆମେ ସହଭାଗୀ କରିପାରିବା। ଆଉ 24 ପଦରେ ଲେଖାଯାଏ, ଆଉ ଯିଏ ଏକ ତୋଡ଼ା ପାଇଥିଲା, ସେ ମଧ୍ୟ ଆସି କହିଲା, ହେ ପ୍ରଭୁ, ଆପଣ ଯେ କଠିନ ଲୋକ, ଯେଉଁଠାରେ ବୁଣି ନଥାନ୍ତି ସେଠାରେ କାଟନ୍ତି, ଆଉ ଯେଉଁଠାରେ ଶସ୍ୟ ଉଡ଼େଇ ନଥାନ୍ତି ସେଠାରେ ସଂଗ୍ରହ କରନ୍ତି, ଏହା ମୁଁ ଜାଣିଥିଲି। ପ୍ରଭୁଙ୍କ ଉତ୍ତର କ'ଣ ହେଉଛି? ଏଣୁ ଭୟ କରି ମୁଁ ଯାଇ ଆପଣା ତୋଡ଼ା ମାଟିରେ ପୋତି ଲୁଚେଇ ରଖିଲି। ଦେଖନ୍ତୁ, ଆପଣ ନିଜର ଧନ ପାଇଲେ।
ଆଉ ଯୀଶୁ କହୁଛନ୍ତି, କିନ୍ତୁ ତାହାର ପ୍ରଭୁ ତାକୁ ଉତ୍ତର ଦେଲେ, ତାର ଦାସ କହୁଛନ୍ତି, କିନ୍ତୁ ତାହାର ପ୍ରଭୁ ତାହାକୁ ଉତ୍ତର ଦେଲେ, ରେ ଦୁଷ୍ଟ ଅଳସ ଦାସ, ମୁଁ ଯେଉଁଠାରେ ବୁଣି ନଥାଏ ସେଠାରେ କାଟେ, ଆଉ ଯେଉଁଠାରେ ଶସ୍ୟ ଉଡ଼େଇ ନଥାଏ ସେଠାରେ ସଂଗ୍ରହ କରେ, ଏହା କ'ଣ ଜାଣିଥିଲୁ? ତେବେ ବଣିକମାନଙ୍କ ହସ୍ତରେ ମୋର ଟଙ୍କା ରଖିବା ତୋର ଉଚିତ ଥିଲା, ତାହେଲେ ମୁଁ ଆସି ସୁଧ ସହିତ ମୋର ଧନ ଫେରି ପାଇଥାନ୍ତି। ଅତଏବ ଏହାଠାରୁ ଏଇ ତୋଡ଼ା ଘେନି ଯାଇ ଯାହାର 10 ତୋଡ଼ା ଅଛି ତାହାକୁ ଦିଅ। କାରଣ ଯେକୌଣସି ଲୋକର ଅଛି ତାହାକୁ ଦିଆଯିବ ଆଉ ତାହାର ପ୍ରଚୁର ହେବ, କିନ୍ତୁ ଯାହାର ନାହିଁ ତାହା ପାଖରେ ଯାହା ଅଛି ତାହା ହିଁ ତାଠାରୁ ନିଆଯିବ। 25 ପର୍ବର 30 ପଦ। ଆଉ ତୁମେମାନେ ଏଇ ଅକର୍ମଣ୍ୟ ଦାସକୁ ବାହାର ଅନ୍ଧକାରରେ ପକାଇ ଦିଅ, ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। ଓ କେତେ ଦୁଃଖର ବିଷୟ! ପ୍ରଭୁଙ୍କର ବାକ୍ୟ ଆଜି ଆମମାନଙ୍କୁ ପ୍ରେମ କରିବା ଉଦ୍ଦେଶ୍ୟରେ, ଆଶୀର୍ବାଦ କରିବା ଉଦ୍ଦେଶ୍ୟରେ ଉତ୍ସାହ ଦିଏ। ଅପରପକ୍ଷରେ ଯଦି ଆମେ ପ୍ରେମକୁ ଅଗ୍ରାହ୍ୟ କରୁଛୁ, ତାଙ୍କର ବାକ୍ୟର ବାଧ୍ୟ ହେଉନାହୁଁ, ତେଣୁ ପ୍ରଭୁଙ୍କର ଦାସ ପ୍ରଭୁଙ୍କ ବାକ୍ୟରେ ପ୍ରକାର କୁହନ୍ତି, ପାଉଲ କଥା କୁହନ୍ତି, ପ୍ରଥମ କରିନ୍ଥୀୟ 15 ପର୍ବର 58 ପଦରେ କୁହନ୍ତି, ହେ ଭାଇମାନେ, ପ୍ରଭୁଙ୍କ ସେବାରେ ତୁମମାନଙ୍କର ପରିଶ୍ରମ ନିଷ୍ଫଳ ନୁହଁ। ଓ ହାଲେଲୁୟା। ତେଣୁ ଆସୁ ଏଇ ଦିନମାନଙ୍କୁ ଆମେ ଯେଉଁମାନେ ଶୁଣୁଛୁ ପ୍ରଭୁଙ୍କର କଥା, ଆମେ ଯେଉଁମାନେ ପ୍ରଭୁଙ୍କର କଥା କହୁଛୁ, ଯେଉଁମାନେ ପ୍ରଭୁଙ୍କ ନିମନ୍ତେ ଗିରି କନ୍ଦର ପର୍ବତରେ ପାହାଡ଼ରେ ବୁଲୁଅଛୁ, ଯେଉଁମାନେ ପ୍ରଭୁଙ୍କ କଥା କହିବା ନିମନ୍ତେ ଆମେ ଭିଡ଼ିଓ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ, ଜୁମ୍ ମାଧ୍ୟମରେ, ବିଭିନ୍ନ ଚ୍ୟାନେଲମାନଙ୍କ ମାଧ୍ୟମରେ ଆମେ ପ୍ରଭୁଙ୍କର କଥା କହୁଅଛୁ, ଆମମାନଙ୍କର ଗୋଟିଏ ଲକ୍ଷ୍ୟ ହେଉ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋତେ ଆପଣମାନଙ୍କୁ ବହୁତ ଭଲ ପାଉଥିବାରୁ ତାଙ୍କର ବହୁମୂଲ୍ୟ ଜୀବନ ଦେଇ ତାଙ୍କ ରକ୍ତରେ ଆମମାନଙ୍କୁ କିଣିଲେ। ଏଇଥିପାଇଁ ଅନନ୍ତ ଜୀବନର ସହଭାଗୀ କରିବା ନିମନ୍ତେ, ଅନନ୍ତ ଜୀବନର ଯାତ୍ରାରେ ପଥରେ କଢ଼େଇ ନେବା ନିମନ୍ତେ। ତେବେ ଆସୁ ଆମେମାନେ ପ୍ରସ୍ତୁତ ହେବା। ଯେଉଁମାନେ 5 ତୋଡ଼ାକୁ 10 ତୋଡ଼ା କରିଥିଲେ ସେମାନେ ଲାଭବାନ ହେଲେ। ଯେଉଁମାନେ 2 ତୋଡ଼ାକୁ 4 ତୋଡ଼ା କରିଥିଲେ ସେମାନେ ଲାଭବାନ ହେଲେ। କେଉଁଠି? ଏଇ ଜଗତରେ। ଓ ହାଲେଲୁୟା। ଆଉ ଏଇ ଜଗତରେ ଏଇ ଲୋକଟି ମାଟି ତଳେ ପୋତିଥିବାରୁ ପ୍ରଭୁ ତାକୁ କହିଲେ, ଦନ୍ତର କିଡ଼ିମିଡ଼ି ସ୍ଥାନରେ ଯେଉଁଠି ରୋଦନର ଶବ୍ଦ ଶୁଣାଯାଉଛି ତାକୁ ସେଇଠି ପକାଇ ଦିଆଯାଉ। ଯଦି ପ୍ରଭୁ ଆମମାନଙ୍କୁ ଦେଇଥିବା ଅଧିକାର ଯଦି ଆମମାନେ ବ୍ୟବହାର ନ କରିବା, ହୁଏତ ପ୍ରଭୁ ଅନୁଗ୍ରହରେ ଆମମାନଙ୍କୁ ଛାଡ଼ିଛନ୍ତି। ସତରେ କ'ଣ ସବୁବେଳେ ସେ ଆମମାନଙ୍କୁ ଏମିତି ଛାଡ଼ିଥିବେ? ନା, ସେ ଦୀର୍ଘ ସହିଷ୍ଣୁ, ସେ ଚିର ସହିଷ୍ଣୁ ନୁହନ୍ତି। ତେଣୁ ଆସୁ ପ୍ରଭୁଙ୍କୁ ଭୟ କରିବା, ଭକ୍ତି କରିବା, ତାଙ୍କ ପଥରେ ଚାଲିବା ନିମନ୍ତେ ଏଇ ଦିନମାନଙ୍କରେ ଆପଣ ଆପଣ ଜୀବନକୁ ପ୍ରସ୍ତୁତ କରିବା। ତେବେ ପ୍ରଭୁ ଖୁସି ହେବେ, ତାଙ୍କର ଆନନ୍ଦର ସହଭାଗୀରେ ଆମମାନଙ୍କୁ ଓ ସୁନ୍ଦର ସୁଯୋଗ ଦେବେ। ଆମେମାନେ ମଧ୍ୟ ସେ ଆନନ୍ଦର ସହଭାଗୀ ହେବା, ଆଉ ସେ ମଧ୍ୟ ଆମମାନଙ୍କୁ କହିବେ ଉତ୍ତମ ଆଉ ବିଶ୍ୱସ୍ତ ଦାସ। ହାଲେଲୁୟା। ଏହି ଶବ୍ଦ ଆମେ ତାଙ୍କଠାରୁ ଶୁଣିବା ନିମନ୍ତେ ପ୍ରସ୍ତୁତ ହେବା, କାରଣ ବିଶ୍ୱାସ ମଧ୍ୟ ପ୍ରଭୁଙ୍କର ଗୋଟିଏ ଦାନ, ତାହା ଆମମାନଙ୍କୁ ପ୍ରଦାନ କରାଯାଇଛି। ତେବେ ଆସୁ ଏ ଦିନମାନଙ୍କ ନିଜ ନିଜକୁ ପ୍ରଭୁ ନିକଟରେ ସମର୍ପଣ କରିବା, ପ୍ରଭୁଙ୍କର ଅନୁଗ୍ରହକୁ ଭିକ୍ଷା କରିବା ଆଉ ତାଙ୍କ ନିମନ୍ତେ ନିଜେ ପ୍ରସ୍ତୁତ ହେବା, ତା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ପ୍ରସ୍ତୁତ କରିବା, ଯେଉଁଥିପାଇଁ ପ୍ରଭୁ ଆଜି ଆମମାନଙ୍କୁ ଏହି ସୁଯୋଗର ସଦ୍ବ୍ୟବହାର କରିବା ନିମନ୍ତେ, ଅନନ୍ତ ଜୀବନର ପଥରେ ଯାତ୍ରୀ ହେବା ନିମନ୍ତେ ପ୍ରସ୍ତୁତ କରୁଅଛନ୍ତି। ନିଶ୍ଚିତ ଭାବରେ ପ୍ରଭୁ ଆଜି ଆପଣମାନଙ୍କୁ ଏ ପ୍ରଭୁଙ୍କର ବାକ୍ୟ ଦ୍ୱାରା କଥା କହିଥିବେ, ଆପଣଙ୍କୁ ପ୍ରସ୍ତୁତ କରିବା ନିମନ୍ତେ, ନିଜେ ପ୍ରସ୍ତୁତ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ପ୍ରସ୍ତୁତ କରିବା ନିମନ୍ତେ ପବିତ୍ର ଆତ୍ମାଙ୍କର ଆଶୀର୍ବାଦ, ଅନୁଗ୍ରହ, ଶକ୍ତିକୁ ନିଶ୍ଚୟ ଆପଣମାନେ ଭିକ୍ଷା କରିବେ। ମୁଁ ନିଜକୁ ସମର୍ପଣ କରେ ଏବଂ ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମଧ୍ୟ ସମର୍ପଣ କରେ, ଆଉ ଯେଉଁମାନେ ଶୁଣିବେ ସେମାନଙ୍କୁ ମଧ୍ୟ ସମର୍ପଣ କରି ଏହି ପ୍ରାର୍ଥନା କରିବାକୁ ଚାହେଁ। ଆସନ୍ତୁ ଆମମାନେ ପ୍ରାର୍ଥନା କରି ଆଜିର ଏ ସଭା କାର୍ଯ୍ୟକୁ ସାଙ୍ଗ କରିବା। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଯେଉଁ ବାକ୍ୟ ତୁମେ ଆଜି ଆମମାନଙ୍କୁ ଦେଲ ପ୍ରସ୍ତୁତ ହେବା ନିମନ୍ତେ, ଯାହା ତୁମେ ଆମମାନଙ୍କୁ ଯେଉଁ ଟ୍ୟାଲେଣ୍ଟ ଗୁଡ଼ିକ ଦେଇଛ, ହୁଏତ ତାହା ଧନ ହେଇପାରେ, ତାହା ହୁଏତ ସମୟ ହେଇପାରେ, ତାହା ହୁଏତ କୌଣସି ଗୁଣ ହେଇପାରେ ବାବା, ଯେପରି ଆମେ ଏଇ ଦିନମାନଙ୍କ ଏ ସମସ୍ତ ବିଷୟ ତୁମ ରାଜ୍ୟର ଗୌରବ ନିମନ୍ତେ ବ୍ୟବହାର କରିବାକୁ ପାରିବା। ତେଣୁ ତୁମେ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟ ରଖିଲ, ସେଥିପାଇଁ ଆମେ ତୁମ ନାମର ଧନ୍ୟବାଦ କରୁଛୁ। ସଙ୍ଗରେ ସଙ୍ଗୀ ପରମେଶ୍ୱର ହୁଅ, ତୁମ ରାଜ୍ୟର ଅନ୍ୱେଷୀ ହେବା ଭାବରେ ତୁମ ପଛେ ପଛେ ଯିବା ନିମନ୍ତେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ଆଉ ପ୍ରସ୍ତୁତ କର। ଗୌରବ ପ୍ରଶଂସା ଦେଇ ନିଜକୁ ଆଉ ଶୁଣୁଥିବା ଭାଇ ଭଉଣୀମାନଙ୍କୁ ଆଉ ଯେଉଁମାନେ ଶୁଣିବେ ପ୍ରତ୍ୟେକଙ୍କୁ ତୁମ ହସ୍ତରେ ସମର୍ପଣ କରି ପ୍ରାର୍ଥନା ଉଦ୍ଧାରକର୍ତ୍ତା ତ୍ରାଣକର୍ତ୍ତା ମୃତ୍ୟୁଞ୍ଜୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍। ପ୍ରଭୁ ପ୍ରତ୍ୟେକଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ଆଉ ମଙ୍ଗଳମୟ ହେଉ। ଧନ୍ୟବାଦ।